ସିଧାସଳଖ ଯିବା। ଆଜି ବିଜୁ_ବାବୁଙ୍କ ଶ୍ରାଦ୍ଧବାର୍ଷିକୀ, ସେ ଅବସରରେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ, ଆଉ ଏହି ଅବସରରେ ବିଧାନସଭା ପରିସରରେ ବିଜୁ_ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଭି ସିଂଦେଓ। ଇଏ ସିଧାସଳଖ ଚିତ୍ର ଆପଣ ବିଧାନସଭା ପରିସରରୁ ଦେଖୁଛନ୍ତି। ଜଗଦୀଶ ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଜଗଦୀଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସେଠାରେ ବିଧାନସଭା ପରିସରରେ ଉପସ୍ଥିତ ଅଛନ୍ତି। ପ୍ରବାଦ ପୁରୁଷଙ୍କର ଆଜି ତିରୋଧାନ ଦିବସ ଏବଂ ଏହି ଅବସରରେ କିଭଳି ଭାବରେ ଆପଣ ସେଠାରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ କିଏ କିଏ ସାମିଲ ଅଛନ୍ତି ଏବଂ ଆଗକୁ ଆଉ କଣ ଆଜିର କାର୍ଯ୍ୟକ୍ରମ ରହିଛି ବିଶେଷ ଭାବରେ?
ଦେଖନ୍ତୁ, ବିଧାନସଭା ପରିସର ଏ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ଅବସରରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ, ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସରୋଜ ପ୍ରଧାନ ବର୍ତ୍ତମାନ ଦେଉଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ, ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଉପମୁଖ୍ୟ ସଚେତକ ସରକାରୀ ଦଳର ଗୋବିନ୍ଦ ଚନ୍ଦ୍ର ଦାସ, ସେ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବାବୁ ସିଂ, ଭୁବନେଶ୍ୱର ଏକାମ୍ରର ବିଧାୟକ, ସେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏବଂ ଆଜି ହେଉଛି ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ଏବଂ 28ତମ ତିରୋଧାନ ଦିବସକୁ ସରକାରଙ୍କ ପକ୍ଷରୁ ପାଳନ କରାଯାଉଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଛି, ତା ସହିତ ବିଜୁବାବୁଙ୍କ ସ୍ମୃତି ଚାରଣ ମଧ୍ୟ କରାଯାଉଛି ଏବଂ ଯେଉଁଭଳି ଭାବରେ ବିଜୁବାବୁଙ୍କର ଅଗ୍ରଣୀ ଭୂମିକା ରହିଥିଲା ଆଧୁନିକ ଓଡ଼ିଶା ଗଠନ କରିବାରେ, ତାକୁ ମଧ୍ୟ ଏଠାରେ ଅନୁପ୍ରାଣିତ କରାଯାଉଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠାରେ ସ୍ମୃତିଚାରଣ କରାଯାଉଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ବିଧାନସଭା ପରିସରରୁ। ବିଧାନସଭା ପରିସରରୁ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି କାର୍ଯ୍ୟକ୍ରମରେ ଏବଂ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରୁଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଇସାରିବା ପରେ ବର୍ତ୍ତମାନ ମଧ୍ୟ ଦେଖୁଥିବେ କିଭଳି ଭାବରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ, ବିଧାନସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ରହିଛନ୍ତି। ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରିବା ଶେଷ ହୋଇଛି, କାର୍ଯ୍ୟକ୍ରମ ଏକ ପ୍ରକାର ଶେଷ ହୋଇଛି ଏବଂ ବର୍ତ୍ତମାନ ତାଙ୍କର ସ୍ମୃତି ଚାରଣ ମଧ୍ୟ କରାଯିବ ଆଉ କିଛି ସମୟ ପରେ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ପରିସରରୁ, ଯେଉଁଠାରେ କି ଉଭୟ ସରକାରୀ ଦଳ ଏବଂ ତା ସହିତ ବିଜୁ ଜନତା ଦଳର ପ୍ରମୁଖ ବିରୋଧୀ ଯିଏ ଅଛନ୍ତି ତାଙ୍କର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ତା ସହିତ ବିଧାନସଭାର ଯେଉଁମାନେ କର୍ମକର୍ତ୍ତା ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ବିଧାନସଭାର ସଚିବ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଥିଲେ ବିଧାନସଭା ପରିସରରୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜୁ ପଟ୍ଟନାୟକଙ୍କ
ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ଜୀବନ ଆଧାରିତ ସଙ୍ଗୀତ ପରିବେଷଣ ନିମନ୍ତେ ମୁଁ ଶାଶ୍ୱତୀ ସାମାଜିକ ଓ ସାଂସ୍କୃତିକ କେନ୍ଦ୍ରର କଳାକାରବୃନ୍ଦଙ୍କୁ ଅନୁରୋଧ କରିବି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ମହାନାୟକ ଥିଲେ ଏବଂ ସେ ମହାନାୟକଙ୍କର ତିରୋଧାନ ଦିବସରେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ବିଧାନସଭା ପରିସରରେ କରାଯାଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସେ ମହାନାୟକ ଯିଏକି ସମୟ ଏବଂ ଇତିହାସର ଗତିପଥକୁ ବଦଳାଇ ଦେବା ତାଙ୍କର ଭଳି ତାଙ୍କର ଚରିତ୍ର ଥିଲା ଏବଂ କେବଳ ଭାରତ ନୁହେଁ, ଆମେ ଜାଣିଛେ ଇଣ୍ଡୋନେସିଆ ଏବଂ ରୁଷିଆରେ ମଧ୍ୟ ତାଙ୍କର ବୀରତ୍ୱ ପାଇଁ ସେ ବେଶ ପ୍ରଶଂସିତ ଥିଲେ। ସେହି ପ୍ରବାଦ ପୁରୁଷ ମହାନାୟକ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ ଏବଂ ସେ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆମ ବିଧାନସଭା ପରିସରରୁ ଦେଖୁଥିଲେ।